ବିପଦରେ ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳ। କୋଇଲା ଉତ୍ତୋଳନ ପରେ ଭୂତଳ ଫମ୍ପା, ଦବୁଛି ମାଟି। ତାଳଚେର ହାଣ୍ଡିଧୁଆ ଗାଁ ନିକଟରେ 15 ଫୁଟ ଓସାର ଏବଂ 10 ଫୁଟ ଗଭୀରର ଗୋଟିଏ ଗର୍ତ୍ତ ସୃଷ୍ଟି ହୋଇଛି। ଭୂତଳ ଖଣିର ରକ୍ଷଣାବେକ୍ଷଣ ଅଭାବରୁ ମାଟି ଦବିଥିବାର ଅଭିଯୋଗ ହେଉଛି। ମାଟି ଦବିଥିବା ଜମି ମାଲିକ କ୍ଷତିପୂରଣ ଦାବି କରିବା ସହିତ ଥଇଥାନ ପାଇଁ ଦାବି କରିଛନ୍ତି।
ମାଟି ଦବିଛି, ମାଟି ଦବି ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ଦେଖନ୍ତୁ ଚାଷ ଜମିରେ ସୃଷ୍ଟି ହୋଇଥିବା ଏହି ବିରାଟ ଗର୍ତ୍ତକୁ। ଏହାକୁ କେହି ଖୋଳି ନାହାନ୍ତି, ବରଂ ଆପେ ଆପେ ସୃଷ୍ଟି ହୋଇଛି। ତାଳଚେର ହାଣ୍ଡିଧୁଆ ଗାଁ ନିକଟରେ ମାଟି ଦବି ସୃଷ୍ଟି ହୋଇଛି ଏହି ବିରାଟ ଗର୍ତ୍ତ। ଗାଁ ପଛପାଖ 500 ମିଟର ଦୂରରେ 15 ଫୁଟ ଓସାର ଏବଂ 10 ଫୁଟ ଗଭୀରର ମାଟି ଦବିଛି। ପାଖରେ ପରିତ୍ୟକ୍ତ ହାଣ୍ଡିଧୁଆ ଭୂତଳ କୋଇଲା ଖଣିର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ମାଟି ଦବିଥିବା କୁହାଯାଉଛି। ଏବେ ବି ସେହି ଜାଗାରୁ ମାଟି ଅତଡ଼ା ଖସୁଛି, ତେଣୁ ଭୟରେ ଅଛନ୍ତି ଗାଁ ଲୋକେ। 1998 ମସିହାରୁ ହାଣ୍ଡିଧୁଆ ଭୂତଳ କୋଇଲା ଖଣିରୁ ଉତ୍ପାଦନ ବନ୍ଦ ହେବା ପରଠାରୁ ରକ୍ଷଣାବେକ୍ଷଣ ଅଭାବରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଗାଁ ଲୋକେ କହିଛନ୍ତି।
ତାଳଚେର ଦେଖନ୍ତୁ, ଆମର ଏଇ ହାଣ୍ଡିଧୁଆଁ ଜାଗାଟା, ହାଣ୍ଡିଧୁଆଁର ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ଆମର ଅଛି, ଆମର ଆଖପାଖରୁ ନେଇକିନି ମିନିମମ୍ 1 କିଲୋମିଟର ପାଖାପାଖି ଆରାଉଣ୍ଡ ସାରାଉଣ୍ଡ ନେଇକିନି ତାଙ୍କ ଭିତରେ ତଳଟା ପୁରା ଫମ୍ପା ଅଛି। ମାନେ ତଳୁ କୋଇଲା ସବୁ ଉଠେଇ ତଳଟା କିଛି ବାଲି ଫିଲିଂ ନାହିଁ। ତାପରେ ଯୋଉ ଜିନିଷଟା କହୁଥିଲେ ଯେ ବାଲି ଫିଲିଂ ହେଇସାରିଛି, କିନ୍ତୁ ଏ ଜିନିଷ କିଛି ଫିଲିଂ ହେଇନି। ୟା ପୂର୍ବରୁ ବି ଆଜ୍ଞା 4 ଥର 5 ଥର ବି ଆମର ମାଟି ଧସକିଛି।
କଲିୟରୀ ଆମର ଯେତେବେଳେ କୋଇଲା ଖୋଳିଲା, ସେତେବେଳେ ଗୋଟେ ପ୍ରତିଶ୍ରୁତି ଦେଲା ଯେ କୋଇଲା ଖୋଳି ଆମେ ବାଲି ଫିଲିଂ କରିବୁ। କିନ୍ତୁ ସେ ତାଙ୍କ ଲାଭ ଦୃଷ୍ଟିରୁ କୋଇଲା ଖୋଳି ନେଲେ, ବାଲି ଫିଲିଂ କଲେ ନାହିଁ। ତେଣୁ ଏଇଭଳିଆ ପୁଲା ରହିବା ଦ୍ୱାରା କଲିୟରୀଟା ତେଣୁ ଦବୁଛି।
ଯେଉଁ ସ୍ଥାନରେ ମାଟି ଦବିଛି ସେହି ଜମି ମାଲିକ ଦାବି କରିଛନ୍ତି ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନ। ସେହି ଜମିରେ ଆଉ ଚାଷ କରିପାରିବେ ନାହିଁ କି ତାହା ରହିବା ଉପଯୋଗୀ ନୁହେଁ ବୋଲି କହିଛନ୍ତି ଜମି ମାଲିକ। ନଚେତ୍ ସେମାନଙ୍କ ଜମିକୁ ଏମସିଏଲ୍ ଅଧିକାରୀଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ଜମି ମାଲିକ। ଏଥିପାଇଁ ଆବଶ୍ୟକ ହେଲେ ଆନ୍ଦୋଳନ ହେବ ବୋଲି ସେ କହିଛନ୍ତି।
ମାଟି ଯେଉଁ ଦବିଗଲା, ଆମେ ପୁରା ଭୟ ଭିତରେ ଅଛୁ। ବର୍ତ୍ତମାନ ଗାଁ ଆମର ପୁରା ଅସୁରକ୍ଷିତରେ ଅଛି। ଆମେ ବର୍ତ୍ତମାନ ଚାହୁଁଛୁ ଏମସିଏଲକୁ ଯେ ସେ ତାର କ୍ଷତିପୂରଣ ଆମକୁ ଦଉ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଏ ଘଟଣା ସମ୍ପର୍କରେ ଖଣି କର୍ତ୍ତୃପକ୍ଷ କ୍ୟାମେରା ଆଗରେ କିଛି କହିନାହାନ୍ତି। ଦେଉଳବେଡ଼ା ଭୂତଳ କୋଇଲା ଖଣି 2006 ମସିହାରୁ ବନ୍ଦ ହୋଇଥିବା ବେଳେ ଡେରା ଭୂତଳ କୋଇଲା ଖଣି 2018 ମସିହାରୁ ସାମୟିକ ଭାବେ ବନ୍ଦ ରହିଛି। ତେଣୁ ଏଥିପ୍ରତି ଡିଜିଏମ୍ଏସ୍ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଦାବି ହୋଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।